ହ୍ୟାଲୋ, ହାଏ, ଆଜି ମୁଁ ଗୋଟେ ନୂଆ ସିମ୍ପଲ୍ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଯାଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ପ୍ରଥମେ ଗୋଟେ କଡ଼େଇ ବସେଇ ଗରମ କରି ନେଇଛି। ସେଥିରେ 4ରୁ 5 ଚାମଚ ଗୁଆ ଘିଅ ପକାଇ ଗରମ କରି ନେଉଛି। ତାପରେ ସେଥିରେ କାଜୁ, କିସମିସ୍ ଦେଇ କିଛି ସମୟ ଫ୍ରାଏ କରିନେବା, ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖିନିଅନ୍ତୁ, ଏଇଠି କାଜୁ କିସମିସ୍ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ତାପରେ ସେଇ ଘିଅରେ ହିଁ ଆମେ ଏଇଠି ମୁଁ ସୁଜି 250 ଗ୍ରାମ ପକାଇ ଅଳ୍ପ ସମୟ ଫ୍ରାଏ କରିନେବା, ଯେଉଁ ପର୍ଯ୍ୟନ୍ତ ସୁଜିର କଞ୍ଚା ବାସ୍ନା ଚାଲି ନଯାଉଛି। ତାପରେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖିନିଅନ୍ତୁ, ଟିକେ ଭାଜି ହେଇଯାଇଛି। ତାପରେ ଏଇଠି ଅଳେଇଚକୁ କୁଟିକିରି ପକାଇ ନେଇଛି। ତା ଦ୍ୱାରା ୟାର ଫ୍ଲେଭର୍ ବହୁତ ଭଲ ଆସିଥାଏ, ତା ସାଙ୍ଗରେ ଟେଷ୍ଟ ମଧ୍ୟ ବହୁତ ଭଲ ରହେ। ଦେଖିନିଅନ୍ତୁ, ଏଇଠି ସୁଜିଟା ମଧ୍ୟ ଟିକେ ବ୍ରାଉନ୍ କଲର୍ ହେଇ ଆସିଯାଇଛି। ଏଥିରେ ମୁଁ 1 କପ୍ ପାଣି ପକାଇ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କିଛି ସମୟ ଭଲ ଭାବରେ ମିଶାଇ ନେବା। ମୋତେ ଏଇଠି 2 କପ୍ ପାଣି, 1 କପ୍ ସୁଜିକୁ ମୁଁ 2 କପ୍ ପାଣି ବ୍ୟବହାର କରି ନେଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ସିଝିବା ପାଇଁ ଦେବା। ଏଇଠି ନନ୍ଷ୍ଟପ୍ ମିକ୍ସ କରୁଥିବେ, ନହେଲେ ତଳକୁ ଲାଗି ବି ପାରେ। ଦେଖିନିଅନ୍ତୁ, ୟାର କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଥିରେ ଏଇଠି ସୁଜିଟା ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ତାପରେ ଏଇଠି ମୁଁ 1 କପ୍ ଚିନି ଦେଇ ଭଲ ଭାବରେ ମିଶାଇ ନେବା। ଯେଉଁ ପର୍ଯ୍ୟନ୍ତ କଡ଼େଇରୁ ପୁରା ନ ଛାଡ଼ି ଆସୁଛି। ଦେଖିନିଅନ୍ତୁ, ଏଇଠି ମୁଁ ଆଗରୁ ଫ୍ରାଏ କରି ରଖିଥିବା କାଜୁ କିସମିସ୍ ପକାଇ ନେବା ଆଉ ଶେଷରେ 1 ଚାମଚ ଗୁଆ ଘିଅ ଦେଇ ଭଲ ଭାବରେ ମିଶାଇ ନେବା। ଦେଖିନିଅନ୍ତୁ, ସେ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ମୋର କଡ଼େଇରୁ ପୁରା ଛାଡ଼ି ମଧ୍ୟ ଆସୁଛି। ଏମିତି ହିଁ ନୂଆ ନୂଆ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି କି? ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ବାଏ, ଜୟ ଜଗନ୍ନାଥ।